ତ ହାଇ ଗାଇସ୍, ମୁଁ ତମ ଗୁରୁ ଭାଇ, unexpected collab with Sonu the blogger। ଏଠି ବସିଛି, ଆମେ ଭୋଜି କରୁଛୁ।
ହାଏ, ହ୍ୟାଲୋ, ନମସ୍କାର ସମସ୍ତଙ୍କୁ ସାଙ୍ଗମାନେ। ଆଜି ହେଉଛି ଆମେ ଯାଉଛୁ ବୋଲ୍ ବମ୍। ତ ଆଜିର ଦିନଟି କେମିତି କଟୁଛି ଆପଣମାନଙ୍କ ସହିତ ମୁଁ ନିଶ୍ଚିତ ସେୟାର କରିବି। ଆଉ କେତେ ଲୋକ ଯାଉଛୁ, କେତେ ମଜାମସ୍ତି। ଆପଣମାନେ ବି ଆସନ୍ତୁ, କିଏ ପିଇବେ। ବର୍ତ୍ତମାନ ଆଗରେ 50 ପିଲା ଅଲରେଡ଼ି ପଳେଇ ସାରିଲେଣି। ମୁଁ ଯାଇକି ଦେଖେଇବି ସମୁଦ୍ରରେ, ସରି, ନଈରେ ଦେଖେଇବି।
ମୋ ସାଙ୍ଗଟା ଆଇ, ତାକୁ ଟିକେ ସେ ଜାଣିନି, ତାକୁ ଟିକେ ଗାଧେଇ ଫେରେଇ। ଯା ଯା ଯା, ସାଙ୍ଗ ପାଖକୁ ଯା। ମୋ ସାଙ୍ଗର।
ମୋର ଆସିଲେ।
ବସି ପଡ଼େ ସବୁ ବସେ। ମୁଁ ଦଉଛି, ବ୍ୟସ୍ତ ହୁଅନା, କହିନା ଆମେ ଲାଷ୍ଟକୁ ପକେଇ ପାରିବା ସେଥିରେ। କିଛି ଆନି, ମୋ ମୁହଁକୁ ଦେଖି ପଳେଇ।
ଆଉ ମୋର ତ ଦର୍ଶନ କଲେ ଚାଲ।
ବସ ବସ, ଆରେ ବସ, ଏଇ, ବସ ବସ। ନେଉଳ କୁଆଡ଼େ ଆଇଛୁ କହ?
ପାଟି ବନ୍ଦ କର, ପୁଷ୍ପାଞ୍ଜଳି ଚାଲିଲା। ଠିକ ଟାଇମରେ ମେଘ। ଏ ଫୁଲହାର ଲଗା।
ମୁଁ ଶୋଇବି।
ତାର ଅଛି, କାଢୁଛୁ।
ଆରେ ଲାଇନ ଠିଆ ହୁଅ, ଲାଇନ ଠିଆ ହୁଅ। ଆଜ୍ଞା।
ରହିଯା ତା ସାଙ୍ଗରେ। ଆସ।
ଆଉ କଣ ଫୁଲ ଖସି ଯାଇଛି? ଭିଡିଓ ହଉଛି।
ଗଲା ଆଉ କିଛି।
ମୁଁ ଗୋଟେ ବ୍ଲଗ୍ କରିବି ସାଙ୍ଗେ ସାଙ୍ଗେ। ତ ହାଇ ଗାଇସ୍, ମୁଁ ତମ ଗୁରୁ ଭାଇ, unexpected collab with Sonu the blogger। ଏଠି ବସିଛି, ଆମେ ଭୋଜି କରୁଛୁ। ରାଜେଶ ଭାଇ, ଆପଣ କିଛି କହିବାକୁ ଚାହିଁବେ?
ଇଏ କଣ ଜାଣିଛନ୍ତି? ଏଠି ଭାତ ଡାଲମା ଆପଣ ତ କେବେ ଖାଇନଥିବେ।
ଆପଣ ଖାଇଛନ୍ତି କି ନାହିଁ କମେଣ୍ଟରେ କୁହନ୍ତୁ।
ବର୍ତ୍ତମାନ ଏବେ ଖାଇ ପିଇ ସାରିଲୁ, ଏବେ ବାହୁଡ଼ି ଚାଲିଛି ନବା। ଏବେ ବର୍ତ୍ତମାନ ଚାଲିଲୁ ଖାଇ ପିଇ ସାରିକି।
ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଏବେ ଏଇଠି ସମସ୍ତେ ବସିଛୁ, ଦେଖିପାରୁଥିବେ ଏବେ ରେଷ୍ଟ ଟାଇମ୍ ଏଇଠି।
ଏଇଠି ଗୋଟେ ଥିଲା।
ଆମ ବାଉଙ୍ଗି ସେଇଠି ଥୁଆ ହେଇଛି। ଆମ ବାଉଙ୍ଗି ଏବେ ସେଇଠି ଥୁଆ ହେଇଛି। ଏଇଟା ଏବେ ରେଷ୍ଟ ଟାଇମ୍। ଏଇ କେମିତି ଲାଗୁଛି? ହଁ, ଭଲ ଲାଗୁଛି। ହଁ।
ବର୍ଷା ଯଦି ହୁଅନ୍ତା, ଡବଲ ଗଞ୍ଜେଇ ମାଡ଼ ହେଇଯାନ୍ତା।
ହଁ। ଆଚ୍ଛା, ଗୋଡ଼ ଫୋଡ଼ ଫୁଟୁକା ହେଇଯାଇଛି। ତମେ ଖାଇସାରିଲଣି? ତମେ ଖାଇସାରିଲଣି? ହଉ, ଠିକ ଅଛି। ଭାଇଙ୍କର ଲେଟ୍ କଣ ଭାଇ? ତମେ ଏପଟେ କଣ ପାଇଁ ବୁଲିକି ଆଇଲ?
ରାସ୍ତାଟା ଟିକେ ସେପଟେ ଖରାପ ଥିଲା।
ଓହୋ।
You very ଚାଲାକ ବ୍ରୋ।
ଖାଉନୁ ବା। ଦେଖନ୍ତୁ ଗାଇସ୍, କଣ
ଗଞ୍ଜେଇ ମାଡ଼ ଚାଲିଛି। କ୍ଷୀରରେ ଧୁଆଲା ପରେ ଯାଇ ରେଡି ହବ।
ତ ଗାଇସ୍, ବର୍ତ୍ତମାନ ଏବେ ଗଞ୍ଜେଇ ଟାଣୁଛନ୍ତି। ଗଞ୍ଜେଇ ଟାଣି ସାରି ବାହାରିବେ ସବୁ। ବାହାରି ଗଲେଣି ଅଧା, ଆଉ ଅଧା ଅଛନ୍ତି। ହ୍ୟାଲୋ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଏବେ ଖାଇସାରିଲୁଣି।
ଲୋକ ଅଲରେଡି ପଳେଇଲେଣି। ଆଉ ଏଠି ଗଞ୍ଜେଇ ମାଡ଼ ହଉଛି। ଗଞ୍ଜେଇ ମାଡ଼ ଚାଲିଛି।
ଗଞ୍ଜେଇ ମାଡ଼ ଚାଲିଛି। ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ମୋ ଭାଇକୁ ସପୋର୍ଟ, ଫୁଲ୍ ସପୋର୍ଟ ଦିଅନ୍ତୁ।
ରାତି କେଇଟା ହେଲା?
9:30।
9:30ରେ ଆମେ ଏବେ ଖାଉଛୁ ରାତିରେ। ସାଙ୍ଗମାନେ, ଆପଣମାନେ ବି ଆସି ଖାଇବେ।
कौन सब्जेक्ट अच्छा लगता है?
ବାଇଗଣ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ଆମେ ସମସ୍ତେ ଖାଇ ପିଇ ସାରିଲୁଣି। ଆଉ ଦେଖିବା ଟାଇମ୍ ହେଉଛି 11:17। ଏବେ ରେଷ୍ଟ ଟାଇମ୍। ଆଉ ଏ ସମସ୍ତେ ବାହାରିକି ଅଧା ପଳେଇଲେଣି, ପୁଣି ସେଠି ରେଷ୍ଟ ନେବେ ଏବେ।
ସେକେଣ୍ଡ ଡେର ଫାଷ୍ଟ ଇଟ୍।
ହେଲା ହେଲା।
ତ ଗାଇସ୍, ସକାଳୁ ସକାଳୁ ଦେଖିପାରୁଥିବେ ଆମେ
ଦେଖେଇଲ, ଶୁଣେଇଲ।
ତ ଗାଇସ୍, ବର୍ତ୍ତମାନ ଦେଖିପାରୁଥିବେ ଆରେ କାଳି ସକାଳ ହେଇଯାଇଛି ଆଉ ତରକାରୀ ଆଉ ଏଇଟା Chips.
ଓ କାଳି। ଗୋଡ଼ କଣ ହେଲା?
Finger chips.
Finger chips ଚାଲିଛି ଖାଦ୍ୟ। ଆପଣମାନେ ଖାଇବେ।
ଗୋଡ଼ କଣ ହେଲା?
ଆପଣ ତ କେବେ ଖାଇ ନଥିବେ, ଦେଖି ଖୁସି ହେଇଯାଉ।
ବାହାରି।
ମୁଁ କହିଲି ଆମର ଚଳିବନି। ନା, ସେ କହିଲା, ଆମେ ଆମର ଯାଉଛୁ।
ବର୍ତ୍ତମାନ ତାସ ଖେଳ ଚାଲିଛି। ଟାଇମ୍ ହେଇଗଲାଣି 11ଟା। ଇଏ ହେଉଛି ସେକେଣ୍ଡ ଡେର ସେକେଣ୍ଡ ଷ୍ଟପେଜ।
ସେକେଣ୍ଡ ଷ୍ଟପେଜ। ଆରେ ଭାଇ, ଭୁଲ ହେଇଗଲା। ଭିଡ଼ିଓ କାଟ, ଭିଡ଼ିଓ କାଟ।
କ'ଣ ପାଇଁ ସେକେଣ୍ଡ ଷ୍ଟପେଜ? ଏଇଟା ଫାର୍ଷ୍ଟ ଷ୍ଟପେଜ ହେଇଥିଲା, ଆମେ ପୁରୀ ଖାଇଥିଲେ। ପୁରୀ
ସେକେଣ୍ଡ ଡେ ର ସେକେଣ୍ଡ ଷ୍ଟପେଜ ଏଇଟା ନା?
ହଁ, ଆଉ କ'ଣ?
ସେକେଣ୍ଡ ଡେ ର।
ଏଇଟା ସେକେଣ୍ଡ ଡେର ସେକେଣ୍ଡ ଷ୍ଟପେଜ ନୁହଁ? ଆଉ ସେଠି ସମସ୍ତଙ୍କର ରହିଛି କାଉଡ଼ି, ଆଉ ସେଇଠି ସବୁ ଶୋଇଛନ୍ତି।
କାଲି ବା ଏତେ ଫ୍ଲେକ୍ସ।
ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଚାଲିଲୁ ଖାଇବାକୁ। ଆପଣମାନେ ବି ଆସନ୍ତୁ ଖାଇବେ। ଖାଉଛ? ଭାତ, ଡାଲି, ପନିର, ଦହି ବାଇଗଣ। କ'ଣ ହେଇଛି? ଅଲଣା।
तेजस्वी लोग हैं हमारे पास, कितने शानदार विचार रखते
ପ୍ରେସିଡେଣ୍ଟ ତାଙ୍କ ପାଖରେ ବି ଏ ଯୋଉ ଇଏଟା ଦିଆହବ, କେସ୍ଟା ତାଙ୍କ ପାଖରେ ଦାଖଲ କରି ମୁଁ ଖାଇସାରିଲେ।
ହଉ। ତ ଗାଇସ୍, ବର୍ତ୍ତମାନ ଦେଖିପାରୁଥିବେ କଇଁଆଗୋଲା ଯିବାକୁ ରାସ୍ତା ଯୋଉ ଆରଡ଼ି, ଏତେ ପାଣି, ପୁରା ସୁଅ ମାନେ ଜବର, ଫିର ବି ଲୋକ ଯିବା ଆସିବା କରୁଛନ୍ତି, ଦେଖିପାରୁଥିବେ। ଏତେ ସୁଅ ଚାଲିଛି, ଫେର ବି ଚାଲିଛନ୍ତି ସମସ୍ତେ।
ତ ଦେଖନ୍ତୁ ଗାଏସ୍, କୋଉ ପରେ ଯାଉଛନ୍ତି ସମସ୍ତେ ଲୋକ। ସେ ଝିଅଟାକୁ ଦେଖିପାରୁଥିବେ, ସ୍କୁଟିରେ ସିଏ ପୁରା ରହିଗଲେଣି ମଝିଆ ମଝି। ସ୍କୁଟି ଟୋଟାଲି ବନ୍ଦ। ତ ଏଇ ପରିକା ସିଚୁଏସନ୍। ହୀରାକୁଦ ଡ୍ୟାମ୍ 4ଟା ଖୋଲା ହେଇଛି, ତ ସେଥିପାଇଁ ଏତେ ସାରା ମାନେ ସୁଅ ହେଇ ଦେଖିପାରୁଥିବେ, ପାଣି ପୁରା ଟୋଟାଲି ପାଣି, ଟୋଟାଲି ପାଣି ହେଇଯାଇଛି। ଦେଖନ୍ତୁ, ସିଏ ଆଉ କେହି ସେତେବେଳୁ ଯାଇପାରୁନାହାନ୍ତି, ସେଇଠି ଠିଆ ହେଇଛନ୍ତି। ସ୍କୁଟି ଯେତିକି ଯାଉଛି ସବୁ ବନ୍ଦ, ସ୍କୁଟି ଯେତିକି ଯାଉଛି ସବୁ ଓହ୍ଲେଇକି ଯାଉଛନ୍ତି ଆସ୍ତେ ଆସ୍ତେ। ତ ଫ୍ରେଣ୍ଡସ୍, ଆମେ ଏଇ ଡଙ୍ଗାରେ ବର୍ତ୍ତମାନ ଆସିଲୁ ଏବେ। ଫାଇନାଲି ଗାଏସ୍, ଆମେ ପହଞ୍ଚି ଗଲୁ ଏବେ। ଫାଇନାଲି ଗାଏସ୍, ପହଞ୍ଚି ଗଲୁ ଆମେ। ଗାଡ଼ିରେ ଆସିକି ହାଲାତ ପଳେଇଲେ, ଉଡ଼ିଗଲେ। ଚାଲିଛି ଖାଦ୍ୟ ସନ୍ଧ୍ୟାବେଳର। ସନ୍ଧ୍ୟାବେଳେ ଆମର ହେଉଛି ଆଳୁ ଚପ୍, ସିଙ୍ଗଡ଼ା, ପିଆଜି, ବରା, ଆଉ ଇଏ ହେଉଛି ମୋର କଦଳୀ। ତ ଗାଏସ୍, ସେକେଣ୍ଡ ଡେର ଲାଷ୍ଟ ନାଇଟ୍ରେ ଆମର ଏବେ ଚାଲିଛି ଭୋଜନ। କାଲି ସକାଳେ ଆମେ ପାଣି ଢାଳିବୁ ମଣ୍ଡେ ହେଇଗଲେ। ତ ଦେଖନ୍ତୁ, ଆମର ଖାଦ୍ୟ ହେଉଛି ଭାତ ଆଉ ପାଣିଆ ଡାଲି ଆଉ ପାଣିଆ ପାଣିଆ ତରକାରୀ, ପାମ୍ପଡ଼, ଭଜା ଆଉ ଆଚାର। ତମେ କ'ଣ ଖାଉଛ ଭାଇ? ତମେ ତ କେବେ ଖାଇନଥିବ। ବିସ୍କୁଟ କ'ଣ ଖାଉଛ ତମେ? ବିସ୍କୁଟ, ଗ୍ୟାସ୍ ପେଟରେ ବିସ୍କୁଟ ଖିଆ ହଉଛି? ଭଲ ଆଉ। ଆଚ୍ଛା, ତମେ ଖାଉନା ଭାଇ? ଓକେ, ଆଚ୍ଛା, ହଉ। ଆରେ, ଥଣ୍ଡାରେ ବୁଡ଼େଇ ଖାଉ। ତ ଗାଇସ୍, ଏତେ ଏତେ ବଡ଼ ଲମ୍ବା ଲାଇନରେ ଆମେ ଗଲା ବେଳକୁ ରାତି 3ଟା ହେଇଯିବ। ପପି ଭାଇ ତ ପାଣି ଢାଳି ସାରିଲେଣି। ଆଉ କେତେ ଲାଇନ୍ ଗାଇସ୍ ଦେଖିପାରୁଥିବେ, ଏଠୁ ଲାଗିଯାଏ। ତ ଗାଇସ୍, ଏତେ ଭିଡ଼, ଆମେ ପାଣି ଢାଳିଲୁ ଏଇଠି। ପାଣି ଢାଳି ସାରିଲୁଣି, ଆମେ ଏବେ ବାହାରି ଗଲୁ ଘରକୁ। ପାଣି ଢାଳିଲ? ହେ ପ୍ରଭୁ। ତ ଗାଇସ୍, ଆମର ଏବେ ପାଣି ଢଳା ଢଳି ସରିଛି, ଆମେ ଏବେ ଚାଲିଲୁ ଘରକୁ। ଦେଖନ୍ତୁ।
Do like, comment, share.
Bye bye.